ସର୍ବଶିକ୍ଷା ଅଭିଯାନ ହୋଇଛି, ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ହେଲେ ବ୍ୟବସ୍ଥା ଭିତରେ ଥିବା ଅବ୍ୟବସ୍ଥା ପାଇଁ ନା ସଭିଏଁ ପଢ଼ିପାରୁଛନ୍ତି ନା ଆଗକୁ ବଢ଼ିପାରୁଛନ୍ତି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ରାସ୍ତାକୁ ଓହ୍ଲାଇଥିବା ଶହ ଶହ ଛାତ୍ରଛାତ୍ରୀଙ୍କୁ ଦେଖିଲେ ଆପଣ ବି ଠିକ୍ ଏଇ କଥା କହିବେ।
ହାତରେ ପ୍ଲାକାର୍ଡ ଅଛି।
ହାତରେ ପ୍ଲାକାର୍ଡ ଧରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ତିନିଟି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିବାକୁ ବାହାରିଛନ୍ତି।
ଧରିଥିବା କାର୍ଡରେ ମଧ୍ୟ କଣ ସବୁ ଲେଖା ହୋଇଛି। ଶହ ଶହ ସ୍କୁଲ ପିଲାଙ୍କ ଏହି ପଦଯାତ୍ରା କଣ ପାଇଁ?
ଦୀର୍ଘ 6 କିଲୋମିଟର ବାଟ ଏମିତି ପାଦରେ ଚାଲି ଚାଲି ଆସିବା ପରେ ଏମାନେ ଲଞ୍ଚରେ ମାଲକାନଗିରି ଯାଉଛନ୍ତି।
ବୁଝୁ ବୁଝୁ ଜଣାପଡ଼ିଲା, ଏମାନେ ହେଉଛନ୍ତି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ତିନୋଟି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ।
ଚିତ୍ରକୋଣ୍ଡା ଜଳଭଣ୍ଡାରରେ 5 ଘଣ୍ଟାର ଯାତ୍ରା ପରେ ଏମାନେ ମାଲକାନଗିରିରେ ପହଞ୍ଚିବେ।
ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିବାକୁ ବାହାରିଛନ୍ତି।
ପିଲାମାନେ ଏତେ ବାଟ ଏତେ ସମୟ କଷ୍ଟ କରି ମାଲକାନଗିରି ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବାକୁ ଆସିଛନ୍ତି।
6 କିଲୋମିଟର ବାଟ ଏମିତି ପାଦରେ ଚାଲି ଚାଲି ଆସିବା ପରେ ଏମାନେ ଲଞ୍ଚରେ ମାଲକାନଗିରି ଯାଉଛନ୍ତି।
ହାଇସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି।
ଚିତ୍ରକୋଣ୍ଡା ଜଳଭଣ୍ଡାରରେ 5 ଘଣ୍ଟାର ଯାତ୍ରା ପରେ ଏମାନେ ମାଲକାନଗିରିରେ ପହଞ୍ଚିବେ।
ଯେଉଁ ଶିକ୍ଷକ ଅଛନ୍ତି ସେମାନେ ମାଓବାଦୀଙ୍କ ଆଳରେ ନିୟମିତ ସ୍କୁଲ ଆସୁନାହାନ୍ତି।
ହେଲେ ଏହି ପିଲାମାନେ ଏତେ ବାଟ, ଏତେ ସମୟ କଷ୍ଟ କରି ହଠାତ୍ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିବାକୁ କାହିଁକି ଚାହିଁଲେ?
ସମସ୍ୟାର ସମାଧାନ ଆଶାରେ ଏହି ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ବାହାରିଛନ୍ତି।
ଏହାର ଉତ୍ତର ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସ୍କୁଲ ୟୁନିଫର୍ମରେ ଛାତ୍ରଛାତ୍ରୀ ପିଲାମାନେ କୁଆଡ଼େ ବାହାରିଲେ?
ସର୍ବଶିକ୍ଷା ଅଭିଯାନ ହୋଇଛି ସତ, କିନ୍ତୁ ଏହି ଅଭିଯାନ କେତେ କାର୍ଯ୍ୟକାରୀ ହୋଇପାରୁଛି, ଯାହାକି ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ।
6 କିଲୋମିଟର ଗଲାଣି। ହାତରେ ଏମାନଙ୍କର ମାସ୍କ ମଧ୍ୟ ହାତରେ ପ୍ଲାକାର୍ଡ ଅଛି।
ଠିକ୍ ଭାବରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବିଚ୍ଛିନ୍ନାଞ୍ଚଳ କଥା ଆମେ କହୁଛୁ, ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଛାତ୍ରଛାତ୍ରୀ ଏବଂ ସେମାନେ ହାତରେ ପ୍ଲାକାର୍ଡ ଧରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ତିନିଟି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିବାକୁ ବାହାରିଛନ୍ତି ଏବଂ ଦୀର୍ଘ 6 କିଲୋମିଟର ବାଟ ଏମିତି ସେମାନେ ପାଦରେ ଚାଲି ଚାଲି ଆସିବା ପରେ ଲଞ୍ଚରେ ମାଲକାନଗିରି ଯାଉଛନ୍ତି।
ଧରିଥିବା କାର୍ଡରେ ମଧ୍ୟ କଣ ସବୁ ଲେଖା ହୋଇଛି। ଶହ ଶହ ସ୍କୁଲ ପିଲାଙ୍କ ଏହି ପଦଯାତ୍ରା କଣ ପାଇଁ? ବୁଝୁ ବୁଝୁ ଜଣାପଡ଼ିଲା, ଏମାନେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ତିନୋଟି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିବାକୁ ବାହାରିଛନ୍ତି। ଦୀର୍ଘ 6 କିଲୋମିଟର ବାଟ ଏମିତି ପାଦରେ ଚାଲି ଚାଲି ଆସିବା ପରେ ଏମାନେ ଲଞ୍ଚରେ ମାଲକାନଗିରି ଯାଉଛନ୍ତି। ଚିତ୍ରକୋଣ୍ଡା ଜଳଭଣ୍ଡାରରେ 5 ଘଣ୍ଟାର ଯାତ୍ରା ପରେ ଏମାନେ ମାଲକାନଗିରିରେ ପହଞ୍ଚିବେ।
ଚିତ୍ରକୋଣ୍ଡା ଜଳଭଣ୍ଡାରରେ 5 ଘଣ୍ଟାର ଯାତ୍ରା ପରେ ଏମାନେ ମାଲକାନଗିରିରେ ପହଞ୍ଚିବେ।
ହେଲେ ପିଲାମାନେ ଏତେ ବାଟ, ଏତେ ସମୟ କଷ୍ଟ କରି ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିବାକୁ କାହିଁକି ଚାହିଁଲେ?
ସେଠାରେ ପହଞ୍ଚି ସେମାନେ ନିଜର ଗୁହାରି ଜଣାଇବେ ଏବଂ ଜିଲ୍ଲାପାଳଙ୍କୁ ସେମାନେ ନିଜର ଯେଉଁ ସମସ୍ୟା ରହିଛି ତାହା ଜଣାଇବେ।
ଏହାର ଉତ୍ତର ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ।
ସ୍କୁଲ ଅଛି ସତ, କିନ୍ତୁ ସେଠାରେ ଶିକ୍ଷକ ନାହାନ୍ତି ଏବଂ ହାଇସ୍କୁଲରେ ଯେଉଁ ଶିକ୍ଷକ ମଧ୍ୟ ରହୁଛନ୍ତି ସିଏ ମାଓବାଦୀଙ୍କ ଭୟରେ ଆସୁ ବି ନାହାନ୍ତି ସ୍କୁଲକୁ, ପାଠ ପଢ଼ାଯାଉନି ଠିକ୍ ଭାବେ।
ବାହାରିଲେ?
ଏହି ସମସ୍ୟାର ସମାଧାନ ଆଶା ନେଇ ସେମାନେ ଜିଲ୍ଲାପାଳଙ୍କ ନିକଟକୁ ଯାଉଛନ୍ତି।
ଏହାର ଉତ୍ତର ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ।